ବନ୍ଧୁଗଣ, ଆଜି ଓଡ଼ିଶାବାସୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ହେଉଛି କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଜନ୍ମ ଦିବସ। ମଧୁ ଜୟନ୍ତୀ ଭାବରେ ସାରା ଓଡ଼ିଶାରେ ଏହା ପାଳନ ହେଉଛି। ଯେହେତୁ ମଧୁବାବୁ ସେତେବେଳର ବାରିଷ୍ଟର ଥିଲେ ଏବଂ ଏହି ଦିନଟିକୁ ଆଡ଼ଭୋକେଟ୍ ମାନେ ତାଙ୍କର ଓକିଲ ଦିବସ ଭାବରେ ମଧ୍ୟ ପାଳନ କରୁଛନ୍ତି। ତା ଛଡ଼ା ଆଜି ଦିନକୁ ଓଡ଼ିଶାବାସୀଙ୍କ ପାଇଁ ସ୍ୱାଭିମାନ ଦିବସ ଭାବରେ ମଧ୍ୟ ପରିଗଣିତ କରାଯାଉଛି। ଏଇଭଳି ଏକ ଦିନରେ ଆଜି ଓଡ଼ିଶାର ବିଶେଷ କରି ରାଜନୈତିକ ପାଣିପାଗ ଉଷୁମ ରହିଛି ଏବଂ ନିର୍ବାଚନ ପ୍ରଚାର ପ୍ରସାର ଏକ ପିକ୍ ପିରିୟଡ଼ରେ ଆସି ପହଞ୍ଚିଛି। ଏହି ପବିତ୍ର ଦିନରେ ଆମେ ଉତ୍କଳର ବିକାଶ ପାଇଁ ଆମେ ସଦାବେଳେ କହୁ ଯେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ନାରାୟଣ ବୋଲେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ବୁଝେଇଥାଉ। ଆଜି ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଏକ ଭଲ ଦିନ। ସେଠି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଚାଲିଛି। ବନ୍ଧୁଗଣ, ଗୋଟିଏ କଥା କୁହାଯାଉଛି, ଯେଉଁ ପରିକ୍ରମା ମାର୍ଗ ଏତେ ପଇସା ଅର୍ଥ ବିନିଯୋଗ କରି କରାଯାଇଛି, ସେଥିରେ ତ ଓଡ଼ିଶାର ଜନସାଧାରଣ କିଛିଟା ଉପକୃତ ହେଉଛନ୍ତି ଏବଂ ବାହାରର ଯେଉଁ ଆମର ଅତିଥି ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ ଏହାର ସୁବିଧା ନେଉଛନ୍ତି। ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ଧର୍ମ ପ୍ରଚାର ପାଇଁ ସେସବୁ ଜାଗାରେ ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ କଥା ମୁଁ ଆଜି ଯାଏଁ ବୁଝିପାରୁନି ଯେ ଜଗନ୍ନାଥଙ୍କର ଯେଉଁ ଚାରିଦ୍ୱାର ଥିଲା ତାହା ଖୋଲାଗଲେ ଭକ୍ତମାନଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା। କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ ସରକାର କିମ୍ବା ଜଗନ୍ନାଥ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଏ ବିଷୟରେ ଦୃଷ୍ଟି ଦେଉନାହାନ୍ତି। ଜଣେ ପୁରୀର ନାଗରିକ ଭାବରେ ଏବଂ ଓଡ଼ିଶାର ନାଗରିକ ଭାବରେ ଏବଂ ଗୋଟିଏ ଖବରକାଗଜର ସମ୍ପାଦକ ଭାବରେ ମୁଁ ଏ ସମ୍ପର୍କରେ ବାରମ୍ବାର ମଧ୍ୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛି। କ'ଣ ତାଙ୍କର ଅସୁବିଧା ହେଉଛି, କେହି ସେ ବିଷୟରେ କିଛି କହିପାରୁନାହାନ୍ତି ଏବଂ କହିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଆପଣମାନେ ମନେ ଥିବ ଯେ ଆଗରୁ ଯେତେବେଳେ ଚାରିଦ୍ୱାର ଖୋଲା ଥିଲା, ଲୋକ ଯେଝା ବାଟରେ ଯେଉଁ ବାଟରେ ଆସିକରି ଜଗନ୍ନାଥଙ୍କର ଦର୍ଶନ କରୁଥିଲେ, ମନ୍ଦିର ଭିତରକୁ ପ୍ରବେଶ କରିପାରୁଥିଲେ, ମନ୍ଦିର ଭିତରୁ ବାହାରକୁ ମଧ୍ୟ ବାହାରି ପାରୁଥିଲେ। ଫଳରେ କ'ଣ ନା ଝମେଲା ବେଶୀ ହେଉନଥିଲା ଏବଂ ବଡ଼ ବଡ଼ ନୀତିକାନ୍ତି ଦିନମାନଙ୍କରେ ମଧ୍ୟ ପ୍ରବଳ ଜନଗହଳି ସତ୍ତ୍ୱେ କୌଣସି ଅସୁବିଧା ଉପୁଜୁନଥିଲା। କିନ୍ତୁ ଏବେ ଦୀର୍ଘ କରୋନା ଏବଂ କରୋନା ପର ପିରିୟଡ଼ ଠାରୁ ଏଭଳି ଏକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ପରିଚାଳନା ଶ୍ରୀମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ନେଇଛି, ଧାଡ଼ି ଦର୍ଶନର ବ୍ୟବସ୍ଥା କରିଛି, ଯେଉଁ ଧାଡ଼ି ଦର୍ଶନରେ ଲୋକ ଘଣ୍ଟା ଘଣ୍ଟା ଧରିକିରି ରହିକିରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା ଦକ୍ଷିଣ ଭାରତର ବିଭିନ୍ନ ମନ୍ଦିରମାନଙ୍କରେ ଆଗରୁ ଥିଲା। ତିରୁପତି ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଶିରିଡ଼ି ସାଇବାବା ମନ୍ଦିର, ଏମାନଙ୍କର ପଦ୍ମନାଭ ମନ୍ଦିର, ଏଠି ସବୁ ଧାଡ଼ି ଦର୍ଶନ ଥିଲା। କିନ୍ତୁ ଏକମାତ୍ର ସିଂହଦ୍ୱାର ଦେଇକିରି ଆମର ଯେଉଁ ଓଡ଼ିଶାର ଯେଉଁ ଜଗନ୍ନାଥଙ୍କର ଯେଉଁ ତତ୍ତ୍ୱ, ଯେଉଁ ଜଗନ୍ନାଥଙ୍କର ଯେଉଁ ମହିମା, ସିଂହଦ୍ୱାର ଛଡ଼ା ଆଉ ତିନୋଟି ଦ୍ୱାରରେ ମଧ୍ୟ ଜନସାଧାରଣ ମନ୍ଦିର ଭିତରେ ପ୍ରବେଶ କରୁଥିଲେ ଏବଂ ଭଲ ଭାବରେ ଦର୍ଶନ କରିପାରୁଥିଲେ। ଆଜି ମୁଁ ବହୁତ ଦୁଃଖିତ, ଏଇଥିପାଇଁ ଏ ଭିଡ଼ିଓ ଜାରି କରୁଛି ଯେ ଅନ୍ତତଃ ଯଦି ଏହାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରାଯାଏ, ତାହେଲେ ବୋଧହୁଏ ସରକାରଙ୍କର ନିଦ ଭାଙ୍ଗିବ। କାରଣ ମା ନ କାନ୍ଦିଲେ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ, ଏହା ଆମର ପ୍ରଯୁଜ୍ୟ ରହିଛି। ଏବଂ ଏହି ହିସାବରେ ମୁଁ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ଉଦ୍ଦେଶ୍ୟରେ ଜାରି କରୁଛି। ଏବେ ନିର୍ବାଚନ ସମୟ ଏବଂ ଏବେ ବି ମଧ୍ୟ ସରକାର ଚାହିଁଲେ ଚାରିଦ୍ୱାରକୁ ଖୋଲିପାରିବେ, କାହିଁକିନା ନିର୍ବାଚନ ସାଙ୍ଗରେ ଏହାର ଭକ୍ତମାନଙ୍କର କୌଣସି ସେଭଳି କିଛି ଅସୁବିଧା ହେବ ନାହିଁ। ଏବଂ ଏଇଥିପାଇଁ ମୁଁ ନିବେଦନ କରୁଛି ଓଡ଼ିଶା ପ୍ରଶାସନ ପାଖରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଯେ ବହୁତ ଜଲ୍ଦି ହଉ, କମ୍ ସେ କମ୍ ରଥଯାତ୍ରା ପୂର୍ବରୁ ଚାରିଦ୍ୱାର ଖୋଲାଯାଉ ଏବଂ ମଇ ମାସରେ ବିଶେଷ କରି ଚାରିଦ୍ୱାର ଯଦି ଖୋଲାଯାଆନ୍ତା, ବହୁତ କିଛି ସୁବିଧା ହୁଅନ୍ତା ଭକ୍ତମାନଙ୍କ ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।